ଅର୍ଜୁନ ପୁରସ୍କାର ଦୌଡ଼ରେ ମହମ୍ମଦ ସାମି। ବିଶ୍ୱକପ୍ରେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିବା ସ୍ପିଡ୍ ଷ୍ଟାର ମହମ୍ମଦ ସାମିଙ୍କୁ ଚଳିତ ବର୍ଷ ମିଳିପାରେ ଅର୍ଜୁନ ପୁରସ୍କାର। ଏହି ସମ୍ମାନଜନକ ପୁରସ୍କାର ପାଇଁ ସାମିଙ୍କ ନାଁକୁ ବିସିସିଆଇ ସୁପାରିଶ କରିଛି। 33 ବର୍ଷୀୟ ସାମି ନିଜର ବୋଲିଂ ଦ୍ୱାରା ବିଶ୍ୱକପ୍ରେ ସମସ୍ତଙ୍କୁ ଚକିତ କରିଦେଇଥିଲେ। ଭାରତ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ହାରିଯାଇଥିଲେ ମଧ୍ୟ ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ କରିଥିଲେ। ସାମି 7ଟି ମ୍ୟାଚ୍ରେ 24 ୱିକେଟ୍ ନେବାରେ ରେକର୍ଡ ମଧ୍ୟ କରିଥିଲେ। ଏଥିପାଇଁ ବିସିସିଆଇ ତାଙ୍କ ନାଁରେ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ କରିଛି। ଦେଶର ଦ୍ୱିତୀୟ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ପାଇଁ ପଠାଯାଇଥିବା ପ୍ରଥମ ତାଲିକାରେ ସାମିଙ୍କ ନାଁ ନଥିଲା। କିନ୍ତୁ ବିସିସିଆଇ ଏବେ କ୍ରୀଡ଼ା ମନ୍ତ୍ରଣାଳୟକୁ ସାମିଙ୍କ ନାଁ ପୁରସ୍କାର ଦୌଡ଼ରେ ରଖିବାକୁ ସ୍ୱତନ୍ତ୍ର ଅନୁରୋଧ ପଠାଇଥିବା ଜଣାପଡ଼ିଛି। ମନ୍ତ୍ରଣାଳୟ ଏହା ଉପରେ ମୋହର ମାରିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମନ୍ତ୍ରଣାଳୟ ଚଳିତ ବର୍ଷ କ୍ରୀଡ଼ା ସମ୍ମାନ ପାଇଁ 12 ଜଣିଆ କମିଟି ଗଠନ କରିଛି। ଏହି କମିଟି ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଅର୍ଜୁନ ଆୱାର୍ଡ ପାଇଁ ଉପଯୁକ୍ତ ପ୍ରାର୍ଥୀ ବାଛିବେ। କମିଟିର ନେତୃତ୍ୱ ଅବସରପ୍ରାପ୍ତ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଏମ୍.ଏନ୍. ଖାନୱିଲକର ନେବେ। ତାଙ୍କ ବ୍ୟତୀତ ପୂର୍ବତନ ହକି ଖେଳାଳି ଧନରାଜ ପିଲ୍ଲେ, ପୂର୍ବତନ ପ୍ୟାଡଲର କମଲେଶ ମେହତା, ପୂର୍ବତନ କ୍ରିକେଟର ଅଞ୍ଜୁ ଚୋପ୍ରା, ବ୍ୟାଡମିଣ୍ଟନ ଖେଳାଳି ତୃପ୍ତି ମିରଗୁଣ୍ଡେ ଏବଂ ପାୱାର ଲିଫ୍ଟର ଫରମାନ ପାର୍ସା ରହିଛନ୍ତି। ବିଶ୍ୱକପ୍ରେ ଭାରତ କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲା। କିନ୍ତୁ ସାମି ପ୍ରଥମ ଚାରୋଟି ମ୍ୟାଚ୍ ଖେଳିନଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବାରୁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶରେ ଦୁଇଟି ପରିବର୍ତ୍ତନ କରାଯାଇଥିଲା। ସୂର୍ଯ୍ୟକୁମାର ଯାଦବ ଏବଂ ମହମ୍ମଦ ସାମି ଟିମ୍କୁ ଫେରିଥିଲେ। ପ୍ରଥମ ମ୍ୟାଚ୍ରୁ ହିଁ ମହମ୍ମଦ ସାମି ତାଙ୍କର ଜଲୱା ଦେଖାଇଥିଲେ। ଏଥିସହିତ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ଦଖଲକାରୀ ବୋଲର ଭାବରେ ସେ ବନିଯାଇଥିଲେ। ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପରେ ଅନେକ ବରିଷ୍ଠ ଖେଳାଳି ବିଶ୍ରାମ ନେଇଛନ୍ତି। ସାମି ମଧ୍ୟ ଏବେ ରିହାବରେ ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଡିସେମ୍ବର 26ରୁ ହେବାକୁ ଥିବା ଦୁଇଟି ଦିନିକିଆ ଟେଷ୍ଟ ସିରିଜ୍ ବେଳକୁ ସେ ଦଳକୁ ଫେରିବେ। Bureau report, News Alert 24x7.